ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ମାଇ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ହାପି ମହାଶିବରାତ୍ରି। ଆପଣମାନଙ୍କୁ ମୋ ତରଫରୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୁଁ ଏବେ ମନ୍ଦିର ଯାଉଛି, ବାହାରି ସାରିଛି, ଦେଖିପାରୁଥିବେ ରେଡ଼ି ହେଇଛି, ଏବେ ଯିବା। ଚାଲନ୍ତୁ ଦେଖିବା, ଆମର ପୂଜା କରିବା, କେମିତି କ'ଣ ମୋ ଦିନଟି ଯାଉଛି, ଆପଣମାନେ ଦେଖନ୍ତୁ। ତ ଏବେ ମୁଁ ପୁରା ଭୋଗ ଆଣିକି ରେଡ଼ି ହେଇକି ପଳେଇ ଆସିନି। ତାପରେ ଆମର ସତ୍ୟମ ପଳେଇ ଆସିଲା। ଆଜି ଜାଗର ପାଳିଛୁ। ସତ୍ୟମ, ଜାଗର କରୁଛୁ ନା ଆଜି? ଓଷା ଉପାସ ଅଛି ନା?
ହଁ।
ତାହେଲେ ଯିବା, ଦେଖିବା ଯିବା। ଦେଖୁଥାନ୍ତୁ ଆମର କେମିତି କ'ଣ ହେଉଛି। ଆମର ସେପଟ ସାଇଡ଼ ଯେଉଁ ମନ୍ଦିରଟା ଅଛି, ସେଠି ପୂଜା ହେଉଛି। ଆମର ଏପଟରେ ମଣି ମନ୍ଦିର ଅଛି। ଆସିନା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଆମର ପୂଜା ହେଉଛି। ଆମେ ଦେଖିବା, ତିନି ଜଣ ଆସିକି ପହଞ୍ଚିଗଲେ। ଏମାନେ ଦେଖ ମୋ ପାଇଁ ୱେଟ୍ କରିଥିଲେ, ମୋ ପାଇଁ ଲେଟ୍ ହେଇଛି ଆଙ୍କର। ତ ଚାଲନ୍ତୁ ଯିବା। ଏରା ଉପାସ ସମସ୍ତେ ଆମେ ଅଛୁ। ହଉ, ଟିକେ ମାଫ କରିଦେବ, ଟିକେ ଲେଟ୍ ହେଇଗଲା। ଆଉ ମୁଁ ତ 9ଟା ବେଳେ ଗାଧେଇନି, ସେମାନେ 9ଟା ପୂର୍ବରୁ ବାହାରି ସାରିଛନ୍ତି। ଏବେ ଆମେ ଯାଉଛୁ ମନ୍ଦିରକୁ। ଚାଲନ୍ତୁ ଦେଖିବା ଆମର କେମିତି କ'ଣ ସଜାସଜି ହେଇଛି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଚାଲନ୍ତୁ ଦେଖିବା। ଆଉ ତ ଏଇଟା ଦେଖିପାରିବେ ଆମର ଆମ ଶିବ ମନ୍ଦିର, କାଲି ରାତିରେ ସଜାସଜି ହେଇଯାଇଛି। ତ ଦେଖିପାରୁଥିବେ, ଏବେ ହାଲକା ଲୋକ ହେଇଛନ୍ତି, ରାତି ବେଳେ ବହୁତ ଲୋକ ହେବେ। ଆଉ ଚାଲନ୍ତୁ ଆମେ ପୂଜା କରିକି ଆସିବା। ତ ଏଇଟା ଦେଖିପାରୁଥିବେ ଆମ ହନୁମାନ ମନ୍ଦିରଟା, ଆଉ ବହୁତ ଭଲ ଭାବରେ ସଜା ହେଇଛି। କାଲି ରାତିରେ ସବୁ ମିଶିକି ସଜେଇ ଦେଇଛନ୍ତି। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଏଠି ଦେଖିପାରୁଥିବେ ଆମର ସବୁ ପୂଜା କରିବାକୁ ଆସିଛନ୍ତି। ଆଉ ମୁଁ ଏବେ ପୂଜା କରିମି, ମାନେ ଦେଖେଇମି। ଏଇଟା ମାନସ ଆସିଛି ଏବେ। ଆଉ ଦେଖିପାରୁଥିବେ ମନ୍ଦିରର ଭିଉ କିଛି ଏମିତି ଅଛି। ତ ଗାଇଜ, ମୋର ପୂଜା ହେଇଗଲା, ଡନ୍। ଆଉ ଦେଖିପାରୁଥିବେ ମନ୍ଦିର ଭିତରଟା କେତେ ସୁନ୍ଦର ଭାବେ ସଜା ହେଇଛି, ୱାଓ। ତ ଏବେ ଆମେ ଟିକେ ଚାରିପଟ ପରିକ୍ରମା କରିଦେଇକି ତାପରେ ଘରକୁ ପଳେଇବୁ। ଦେଖିଲେ ତ ଆମର କେମିତି କ'ଣ ପୂଜା ହେଲା। ତାପରେ ରାତି ବେଳକୁ ଆସିବା, ଦେଖିବା ଆମର ମଜା କେମିତି ହେଇଛି। ସତ୍ୟରେ ଏଠି ଭୋଗ ହେଇଗଲା, ସତ୍ୟ ମୋର ବି ହେଇଗଲା, ଆଉ ପାଦୁକା ସବୁ ପାଇଯାଇଛନ୍ତି। ତାପରେ ଘରେ ଯାଇ ଖାଇଦେବ ଏଥିରେ। ଆଉ ଏଇଠି ଆମର ଆଜି ପ୍ରସାଦ ପାଇଁ ରେଡ଼ି ହେଉଛି, ରାତି ବେଳକୁ ଦିଆହବ। ଏବେ ଗାଇଜ, ଆମେ ତ ଶିବ ମନ୍ଦିରରୁ ଆସିଲେ, ଏବେ ଯିବା ଆମର ମଣି ମନ୍ଦିରକୁ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି, ଆପଣମାନଙ୍କୁ ଯାଇକି ଦେଖାଉଛି ମଣି ମନ୍ଦିରରେ। ଆଉ ତ ଗାଇଜ, ଯେମିତି ଆପଣମାନଙ୍କୁ କହୁଥିଲି, ମୁଁ ଏବେ ଆମର ଶିବ ମନ୍ଦିର ପଳେଇ ଆସିଲି। ଆଉ ଏଇଟା ହେଲା ଆମର ବାବା ଆଖଣ୍ଡଳମଣି। ତ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ଆମର ପୂଜା ହେଉଛି। ଆଉ ଏଇଟା ଦେଖିପାରୁଥିବେ ଆମର ଆଖଣ୍ଡଳମଣି ବାବାଙ୍କ ମନ୍ଦିର। ଆଉ ଏବେ ଜିତୁ ଭାଇ ଆମର ଠାକୁରଙ୍କର ନୂଆ ବସ୍ତ୍ର ପିନ୍ଧାଉଛନ୍ତି। ଆଉ ଏଠି ମୋର ଭୋଗଟା ଅଛି, ତ ମୁଁ ପୂଜା କରିକି ଏବେ ଯିବି। ଦେଇସାରିଛି, ଠାକୁରଙ୍କର ବସ୍ତ୍ର ପିନ୍ଧା ସରିଲା, ଆମର ଏଠି ପୂଜା ଷ୍ଟାର୍ଟ ହବ। ତ ଗାଇଜ, ଏଇଠି ଦେଖିପାରୁଥିବେ ସାଇ ଆମର ବସିକି ତାର ଭୋଗ ଖାଉଛି। ତ ଏଇଟା ଦେଖିପାରୁଥିବେ ଆମର ଆଖଣ୍ଡଳମଣି ବାବାଙ୍କ ମନ୍ଦିରର ଭିତରଟା। ତ ଆମର ସାଇ ଏଠି ତାର ଭୋଗ ଖାଇସାରିକି ତାର ଦେଖିପାରୁଥିବେ କେମିତି ଏଠି ଖେଳୁଛି, ତାଙ୍କ ସହିତ ପୁରା ମଜାରେ ଖେଳୁଛି। ଯେମିତିକି ଏବେ ଦେଖିପାରିଲେ, ସବୁ ମନ୍ଦିରରୁ ବୁଲି ପଳେଇ ଆସିଲେ ଆମର ମଣି ମନ୍ଦିର ଆଉ ଶିବ ମନ୍ଦିରରୁ। ଆଉ ପୂଜା ତ କରିଦେଲି, ଦେଖିଲେ ଭଲ ଭଲ ଆମର ପୂଜା ହେଇଗଲା। ତାପରେ ସନ୍ଧ୍ୟା ବେଳକୁ ଯିବା ଦେଖିବା। ଆଉ ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଗକୁ।
A few moments later.
ତ ଏବେ ମୁଁ ସନ୍ଧ୍ୟାବେଳେ ଆମର ପଳେଇ ଆସିଲି ଶିବ ମନ୍ଦିର ଦୀପ ଜାଳିବାକୁ। ଆଉ ତ ଗାଇଜ, ଦେଖିପାରୁଥିବେ ମୁଁ ଆମର ଏବେ ପଳେଇ ଆସିଲି ସନ୍ଧ୍ୟାବେଳେ ଆମର ଶିବ ମନ୍ଦିରକୁ, ଆଉ ମୋର ଦୀପ ପୁରା ଜାଳି ଦେଇଛି। ତ ଏବେ ମୁଁ ଆସିଛି, ଏବେ ଯାଇଛୁ ବୁଲିବାକୁ। ତ ଦେଖିବା କେତିକି କ'ଣ ଲୋକ ହେଲେଣି ଦେଖନ୍ତୁ। ଆଉ ଆମର ସନ୍ଧ୍ୟାବେଳର ଭିଉ ଦେଖୁଥାନ୍ତୁ, କେମିତି କ'ଣ ଆମର ଭିଉ ଅଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତ ଲାଇକ୍ କରିବେ। ଆଉ ଏବେ ଆମର ଲୋକ ଧୀରେ ଧୀରେ ଆସୁଛନ୍ତି ଆଉ ପ୍ରସାଦ ବି ଦିଆହେଲାଣି। ଆଉ ଏଇଠି ଦେଖିପାରୁଥିବେ ଆମର ସନ୍ଧ୍ୟାବେଳର ଭିଉ, ମନ୍ଦିରରେ କିଛି ଏମିତି ଆସୁଛି। ତ ଆମର ସନ୍ଧ୍ୟାବେଳେ ଦୋକାନ କିଛି ଏମିତି ବସିଛି ଆଉ ପ୍ରସାଦ ଦିଆହେଲାଣି। ଚାଲନ୍ତୁ ଆମେ ଯିବା ଗୋଟେ ପ୍ରସାଦ। ଆମର ପ୍ରସାଦ ବଣ୍ଟନ ହେଉଛି ଏବେ, ସମସ୍ତେ ନେଉଛନ୍ତି ପ୍ରସାଦ। ଚାଲନ୍ତୁ ଆମେ ଗୋଟେ ପ୍ରସାଦ ନେଇ ଆସିବା। ତ ଗାଇଜ, ଏବେ ମୋର ପ୍ରସାଦଟା ପଳେଇ ଆସିଲା। ତ ଚାଲନ୍ତୁ ଖାଇବା ଆଉ ରିଭ୍ୟୁ ନେବା।
ଆଉ ଆମର ଠାକୁରଙ୍କ ପ୍ରସାଦ ଭଲ ଲାଗୁଛି ତ ରୁଦ୍ର ତତେ? ଠିକ ଅଛି ତ? ଆଉ ଜିଦି, ଆମ ସବୁ ପର୍ବରେ ତମକୁ ଭଲ ଲାଗେ ନା? ଆଉ ଅପୁ, ତତେ ପ୍ରସାଦ ଭଲ ଲାଗୁଛି ତ? ଠିକ ଠାକ ଅଛି ତ ସବୁ? ହଁ, ଏକ ନମ୍ବର ପୁରା। ଆଉ ତୁ ଏତେ ଲେଟ୍ରେ ଖାଇଲୁ କଣ ପାଇଁ?
ଆମେ ଟିକେ ଲୁଡୁ ବାଜିରେ ପକେଇ ଦେଇଥିଲୁ।
ନା, ଆମେ ଟିକେ ଲୋକାଲ ଲୋକ ନା, ଆଗେ ବାହାର ଲୋକଙ୍କୁ ଟିକେ ପ୍ରସାଦ ଦେବା, ତାପରେ ଆମେ ପାଇବା ଆଉ, ନା କଣ? ହାରିଛି ସେଇନା, ପ୍ରସାଦ ଖାଇ ପେଟ ଫୁଲ କରିଦବ। ଆଉ ତୁ ତାକୁ ହରେଇଲୁ କଣ ପାଇଁ? ପ୍ରସାଦ ପାଇଗଲି। ଆଉ ଆପଣମାନଙ୍କୁ ତ ଆମ ଗାଁର ଭିଉ ଦେଖେଇଲି, ଆମ ଗାଁରେ କେମିତି କଣ ପାଳନ କରାହୁଏ। ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ରହିଲି, ନମସ୍କାର। ବାଏ କହିଦେ ଟିକେ ଲାଷ୍ଟ। ଯଦି ଭଲ ଲାଗିଥାଏ, ଆମ ଗାଁର ସବୁ ପର୍ବ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Thanks for watching.